ଆଜି ବସିବ ବିଜେଡି ସଂସଦୀୟ ଦଳ ବୈଠକ। ଅପରାହ୍ନରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେବ ବୈଠକ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଲୋକସଭା ସାଂସଦ ଏବଂ ରାଜ୍ୟସଭା ସାଂସଦଙ୍କର ଅଲଗା ଅଲଗା ବୈଠକ ହୋଇପାରେ। ଆସନ୍ତା 29ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। 1ରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅଧିକ ସୂଚନା ପାଇଁ ଆମ ଇନପୁଟ୍ ହେଡ୍ ବି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ବିଜେଡି ସଂସଦୀୟ ଦଳ ବୈଠକ ବସିବାର ଅଛି।
ଆଜି ବିଜେଡିର ସଂସଦୀୟ ଦଳର ବୈଠକ ହେବାର ଅଛି। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ଯାହା ସୂଚନା ରହୁଛି, ଅପରାହ୍ନ 5ଟା ସମୟରେ ଏହି ବୈଠକ ବସିବାର ରହିଛି। ଯେଉଭଳି ଭାବରେ ଆଗକୁ ବଜେଟ ଅଧିବେଶନ ରହିଛି, ତ କିଭଳି ଭାବରେ ରଣନୀତି ରହିବ ବିଜେଡିର ଉଭୟ ଗୃହରେ, ଲୋକସଭା ଓ ରାଜ୍ୟସଭାରେ କିଭଳି ଭାବରେ ତାଙ୍କର ରହିବ ରଣନୀତି, ସେ ନେଇକି ଆଲୋଚନା ହବ। ଆଉ ଯୋଉଭଳି ଭାବରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇକରି ଉପସ୍ଥାପନ କରାଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଯାହା ସୂଚନା ରହୁଛି, ଉଭୟ ଯୋଉ ଲୋକସଭା ଆଉ ରାଜ୍ୟସଭାର ଅଲଗା ଅଲଗା ବୈଠକ ହୋଇପାରେ। ଆଉ ଏ ନେଇକରି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହବ। ତେବେ ଏ ନେଇକରି ବିସ୍ତୃତ ପରବର୍ତ୍ତୀ ସମୟରେ କିଛି ସମୟ ପରେ ବିସ୍ତୃତ କଣ ରହିବ ତାଙ୍କର ସେ ସମ୍ପର୍କରେ ଜଣାପଡିବ। କିନ୍ତୁ ଆଜି ଅପରାହ୍ନରେ ଯୋଉଭଳି ଭାବରେ ଆମେ ସୂଚନା ଦଉଛୁ, ବିଜେଡି ସଂସଦୀୟ ଦଳର ବୈଠକ ହବ ମୁଖ୍ୟମନ୍ତ୍ରୀ ତଥା ବିଜେଡି
ବୈଠକରେ କଣ କଣ ଆଲୋଚନା କରାଯାଇପାରେ? ଆଗାମୀ ବଜେଟ୍ ମଧ୍ୟ ରହିଛି ଏବଂ ଯେହେତୁ କରୋନା ପରେ ପରେ ଇଏ ପ୍ରଥମ ବଜେଟ୍ ହେବ, ନିଶ୍ଚୟ ରାଜ୍ୟର ଦାବି ଉପସ୍ଥାପନ କରିବା ପାଇଁ ଏହି ବୈଠକ ଅନେକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ହେମନ୍ତ।
ରାଧେଶ୍ୟାମ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଆଗକୁ ବଜେଟ ଅଧିବେଶନ ରହିଛି, ତ ଏଇ ଅଧିବେଶନରେ କିଭଳି ଭାବରେ ବିଜେଡିର ଷ୍ଟ୍ରାଟେଜି ରହିବ, କିଭଳି ଭାବରେ ରଣନୀତି ରହିବ ବଜେଟରେ, ସେ ନେଇକରି ମଧ୍ୟ ଆଲୋଚନା ହବ। ଆଉ ଯାହା ଯାହା ସବୁ କଣ ସବୁ ଦାବି ରହିବ ରାଜ୍ୟର ସ୍ୱାର୍ଥକୁ ନେଇକରି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ରହିବ। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଅଧିକ ସୂଚନା ଦେଉଥିଲେ ବାବଦରେ।